Good morning class. Last କ୍ଲାସ୍ରେ ଆମେ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଏବେ 11 ନମ୍ବର ଠାରୁ କରିବା। 11 ନମ୍ବର ପ୍ରଶ୍ନ ରହିଛି 0.3030030003 00003 ଦଶମିକ ରାଶିଟି ପରିମେୟ ନା ଅପରିମେୟ କାରଣ ସହ ଲେଖ। ଏହା ହେବ ଅପରିମେୟ। ଏହାର କାରଣ କ'ଣ? କାରଣ ହେଉଛି ଏହା ଅପରିମେୟ, ଅସରନ୍ତି ଅପରିମେୟ ସଂଖ୍ୟା ହେଲେ ମଧ୍ୟ କିନ୍ତୁ ଏହା ପୌନପୁନିକ ନୁହେଁ। ନେକ୍ସଟ ହେଇଛି ପି ଓ କ୍ୟୁ ବିନ୍ଦୁଦ୍ୱୟ ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ପ୍ରତ୍ୟେକ କ୍ଷେତ୍ର ପାଇଁ ପି କ୍ୟୁ ଦୂରତା ନିର୍ଣ୍ଣୟ କର। ପ୍ରଥମେ ଦେଇଛି 8 ଓ 15। ତେବେ ପି କ୍ୟୁ ଦୂରତା ନିର୍ଣ୍ଣୟ କରିବା, ମନେକର ନେବା x1 8, x2 15। ତେବେ ପି କ୍ୟୁ ଆସିବ କେତେ ନା x2 minus x1 ପରମାନ, ମାନେ mod of x2 minus x1। ଦେଖିବା 15 ମାଇନସ୍ 8 ଆସିଛି 7। ନେକ୍ସଟ ବିଟ୍ ରହିଛି -4 ଓ 3.2। ସେହିପରି ଲେଖିବା ପି କ୍ୟୁ ହେବ x2 minus x1 ମାନେ 3.2 ମାଇନସ୍ 4 କେତେ ହେଉଛି? 3.2 ପ୍ଲସ୍ 4 ଆସୁଛି 7.2। ନେକ୍ସଟ ବିଟ୍ ରହିଛି -3.7 ଓ -6.1। କେତେ ଆସୁଛି? x2 minus x1 କଲେ ଆସିବ, ଲେଖା ହେବ -6.1 minus -3.7 ଆସୁଛି ଆନ୍ସର୍ -6.1 plus 3.7 equal to -2.4, 2.4। 4 number ସେପରି କରିବା। ପାଇ ଓ -3 ପାଇ ଏଠାରେ ହେବ 10 ନମ୍ବର ଦେଇଛି ନିମ୍ନଲିଖିତ ରାଶିମାନଙ୍କ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। 1 ନମ୍ବର ବିଟ୍ ଦେଇଛି 2 ବାଇ 3 ଗୁଣ √3 ପ୍ଲସ୍ 2। ତ ଏହାକୁ ଗୁଣିବା, ତ ପ୍ରଥମେ ଏହାକୁ ଲେଖିଦେବା 2 ବାଇ 3 ଗୁଣ 2 ପ୍ଲସ୍ √3। ଏବେ ଏଥିରେ କେତେ ଗୁଣିଲେ ଏହାକୁ ସମହର କରିବାରେ, ସରି, ପରିମେୟ ହର କରିବାରେ ସୁବିଧା ହେବ ନା 2 minus √3 by 2 minus √3। ଲବକୁ ଲବ ଗୁଣିଲେ ଆସୁଛି 2 ଦୁଗୁଣେ 4 ମାଇନସ୍ 2 √3। ସେହିପରି ହରରେ ଅଛି କେତେ? A plus b a minus b ମାନେ 2 ପ୍ଲସ୍ √3 ଗୁଣ 2 ମାଇନସ୍ √3। ସେହି ଅନୁଯାୟୀ ହେବ a square minus b square ମାନେ 2 square 2 square minus √3ର ସ୍କୋୟାର କେତେ ହେଉଛି? Equal to 4 minus 2 √3 by 3 ଗୁଣନ 2ର ସ୍କୋୟାର 4 √3ର ସ୍କୋୟାର 3। ଆନ୍ସର୍ ଆସୁଛି 4 minus 2 √3 by 3। Next bit ରହିଛି 2 ବାଇ 1 ପ୍ଲସ୍ √2। ଗୁଣିବା, କେତେ ଗୁଣିଲେ ହେବ ନା 1 ମାଇନସ୍ √2 ବାଇ 1 ମାଇନସ୍ √2। ଗୁଣିଲେ ଆସୁଛି 2 ଗୁଣ 1 ମାଇନସ୍ √2 ବାଇ 1ର ସ୍କୋୟାର ମାଇନସ୍ √2ର ସ୍କୋୟାର। 2 ଗୁଣନ 1 ମାଇନସ୍ √2 ବାଇ 1 ମାଇନସ୍ 2 ଇକ୍ୱାଲ୍ ଆସୁଛି।
2 ଗୁଣ 1 minus root 2 by minus 1। ଏହାକୁ ପୁଣି ଗୁଣିବା ମାଇନସ୍ 1 ବାଇ ମାଇନସ୍ 1ରେ। ତ କେତେ ଆସୁଛି? 2 ଗୁଣ √2 ମାଇନସ୍ 1। ନେକ୍ସଟ ବିଟ୍ ଅଛି 3 ନମ୍ବର କହିବା 2 ବାଇ √2 ପ୍ଲସ୍ 3। ଏହାକୁ କେତେରେ ଗୁଣିବା? √2 ମାଇନସ୍ 3 ବାଇ √2 ମାଇନସ୍ 3। ଗୁଣିବା ଲବକୁ ଲବ, ହରକୁ ହର। ହରରେ ଲେଖା ହେବ ମାଇନସ୍ √2ର ସ୍କୋୟାର ବାଇ ମାଇନସ୍ 3ର ସ୍କୋୟାର। କେତେ ହେଉଛି? ଲବ ଆସୁଛି 2 ଗୁଣନ √2 ମାଇନସ୍ 3 ବାଇ ହର ଆସୁଛି 2 ମାଇନସ୍ 9। ଲବ ହେଲା 2 √2 ମାଇନସ୍ 6 ବାଇ 7। ଏହାକୁ ପୁଣି ଧନାତ୍ମକ କରିବା, ମାଇନସ୍ 1 ବାଇ ମାଇନସ୍ 1ରେ ଗୁଣନ କରିବା। କେତେ ଆସୁଛି ନା 6 minus 2 √2 by 7। 4 number ରହିଛି 1 ବାଇ 1 ପ୍ଲସ୍ √2। ଲେଖିବା ଏହାକୁ 1 ଇକ୍ୱାଲ୍ √2 ପ୍ଲସ୍ 1। କେଉଁଥିରେ ଗୁଣିବା ଏହାକୁ, କେଉଁଥିରେ ନା √2 minus 1 by √2 minus 1 ହେଉଛି √2 minus 1 by √2ର square minus 1ର square. କେତେ ଆସୁଛି? √2 minus 1 by √2ର square minus 1ର square. Answer ଆସୁଛି 2 ମାଇନସ୍ 1 ମାନେ କେତେ ଆସିଲା? √2 minus 1। Next bit ରହିଛି 5 ନମ୍ବର, 5 ବାଇ 3 ମାଇନସ୍ √2 କରିବା। 5 ବାଇ 3 ମାଇନସ୍ √2 ଗୁଣନ 3 ପ୍ଲସ୍ √2 ବାଇ 3 ପ୍ଲସ୍ √2। ଗୁଣିଲେ ଆସୁଛି 5 ତିରିକି 15 ମିଶାଣ 5 √2 ବାଇ 3ର ସ୍କୋୟାର ମାଇନସ୍ √2ର ସ୍କୋୟାର ଇକ୍ୱାଲ୍ ଟୁ 15 ପ୍ଲସ୍ 5 √2 ବାଇ 3ର ସ୍କୋୟାର 9, √2ର ସ୍କୋୟାର 2 ଇକ୍ୱାଲ୍ ଟୁ 5 3 ପ୍ଲସ୍ √2 ବାଇ 7 ଇକ୍ୱାଲ୍ ଟୁ 5 ଗୁଣ 3 ପ୍ଲସ୍ √2 ବାଇ 7 ହେଲା ଆନ୍ସର୍। ନେକ୍ସଟ ବିଟ୍ ରହିଛି 1 plus √2 by √3 plus √2। ଏହାକୁ ଗୁଣିବା √3 minus √2, √3 minus √2 by √3 minus √2ରେ। ଲେଖିବା ଲବକୁ ଲବ, 1 ପ୍ଲସ୍ √2 ଗୁଣନ √3 ମାଇନସ୍ √2 ବାଇ √3ର ସ୍କୋୟାର ମାଇନସ୍ √2ର ସ୍କୋୟାର। କେତେ ଆସୁଛି? ଉପର √3, 1କୁ √2ରେ ଗୁଣିଲେ ମାଇନସ୍ √2, ପ୍ଲସ୍ √2କୁ √3ରେ ଗୁଣିଲେ ପ୍ଲସ୍ √6, √2କୁ √2ରେ ଗୁଣିଲେ ମାଇନସ୍ 2 ବାଇ √3 ସ୍କୋୟାର 3, √2ର ସ୍କୋୟାର 2। ତ କେତେ ଆସୁଛି last answer? √3 plus √6 minus √2 minus 2। Next number କହିବା। ନେକ୍ସଟ ନମ୍ବର ଦେଇଛି √2 minus 1 by √5 minus √2। ଏହାକୁ ଗୁଣିବା √5 plus √2 by √5 plus √2। ତେବେ ଲବକୁ ଲବ ଗୁଣିବା, ଲେଖିନେବା √2 ମାଇନସ୍ 1 ଗୁଣନ √5 plus √2 by a square b square, a square minus b square ଅନୁଯାୟୀ ଲେଖିବା √5ର ସ୍କୋୟାର ମାଇନସ୍ √2ର ସ୍କୋୟାର। ଏବେ √2କୁ √5ରେ ଗୁଣିଲେ √10, √2ରେ ଗୁଣିଲେ ପ୍ଲସ୍ 2, ମାଇନସ୍ 1କୁ √5ରେ ଗୁଣିଲେ ମାଇନସ୍ √5, ତାପରେ ମାଇନସ୍ √2 ବାଇ √5ର ସ୍କୋୟାର 5 ମାଇନସ୍ √2ର ସ୍କୋୟାର 2। ଆସୁଛି କେତେ? √10 minus √5 minus √2 plus 2 by 3। 8 number ସେପରି ରହିଛି 1 ବାଇ 1 plus √2 plus √3।
ତ ଏହାକୁ କେଉଁଥିରେ ଗୁଣିବା ନା ଏହାକୁ ଗଣିବା 1 plus root 2 minus root 3। 1 plus root 2 minus 3। ଲବକୁ ଲବ ଗୁଣିଲେ ଆସୁଛି 1 plus root 2 minus root 3। ସେପରି ହରକୁ ହର ଗୁଣିବା, ଏ ହେବ ଏ ପ୍ଲସ୍ 1 ପ୍ଲସ୍ ରୁଟ୍ 2, ବି ହେବ ରୁଟ୍ 3। ସେପରି a plus b minus b ଲେଖାଯାଇଛି, ତ ଲେଖିଲା ବେଳେ a square minus b square ହେବ, 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର ଲେଖିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁଯାୟୀ ପକାଇବା, 1 ସ୍କୋୟାର ମିଶାଣ 2 ଏ ବି ପାଇଁ 2 root 2 plus b square ପାଇଁ 2 minus 3 equal to 1 plus root 2 minus 3 by 2ରୁ 3 ଗଲେ 1 ଏବଂ 1 ସ୍କୋୟାର 1 ମାଇନସ୍ 1 ପ୍ଲସ୍ 1 ହେଲା, କ୍ୟାନସଲ୍ ହେଲା, ତଳେ ଆସିଲା ବାକି ରହିଲା 2 ରୁଟ୍ 2। ଏହାକୁ ସମ ମାନେ ପରିମେୟ ବିଶିଷ୍ଟ କରିବା ଅଛି, ହରକୁ ରୁଟ୍ 2 ବାଇ ରୁଟ୍ 2ରେ ଗୁଣିବା। କେତେ ହେଉଛି ଗୁଣିଲେ? ରୁଟ୍ 2କୁ 1ରେ ହେବ ରୁଟ୍ 2, ରୁଟ୍ 2କୁ ରୁଟ୍ 2ରେ ଗୁଣିଲେ 2 ମାଇନସ୍ ରୁଟ୍ 6 ବାଇ 2 ଗୁଣ ରୁଟ୍ 2 ଗୁଣ ରୁଟ୍ 2 ଆସୁଛି 2 2 ଗୁଣି 4। ଲେଖିବା root 2 plus 2 root 2 plus 2 minus root 6 by 4। 9 number ସେପରି କରିବା, root 2 plus root 3 by root 2 plus root 3 plus root 5। କେଉଁଥିରେ ଗୁଣିବା ନା root 2 plus root 3 minus root 5 by root 2 plus root 3 minus root 5 equal ହେଉଛି ରୁଟ୍ 2 ପ୍ଲସ୍ ରୁଟ୍ 3 ଗୁଣନ root 2 plus root 3 minus root 5 by ତଳେ a plus b a minus b ଅନୁଯାୟୀ ରହିଛି, ତ a square minus b square ଲେଖା ହେବ, root 2 plus root 3ର whole square minus root 5ର whole square ଲେଖିବା। ହର ଏବଂ ଲବଟିକୁ, ଲବରେ ହେବ ରୁଟ୍ 2 ପ୍ଲସ୍ ରୁଟ୍ 3 ଗୁଣନ root 2 plus root 3 minus 5 by 2 ମିଶାଣ 3 ମିଶାଣ 2 ରୁଟ୍ 6 ମାଇନସ୍ 5। ତେବେ 2 ପ୍ଲସ୍ 3 ପ୍ଲସ୍ 5 ଏବଂ ମାଇନସ୍ 5 ହେବ କଟିଯିବ ଏବଂ 2 ରୁଟ୍ 6 ବଳିବ। ଲେଖିବା ରୁଟ୍ 2 ପ୍ଲସ୍ ରୁଟ୍ 3 ଗୁଣନ ରୁଟ୍ 2 ମିଶାଣ root 3 minus 5 by 2 root 6 ଗୁଣନ ହେବ root 6 by root 6 equal ହେବ ରୁଟ୍ 2 ପ୍ଲସ୍ ରୁଟ୍ 3 ଗୁଣନ root 2 plus root 3 minus 5 ଗୁଣନ ରୁଟ୍ 6 ଏବଂ ହରରେ ହେବ 2 ଗୁଣ ରୁଟ୍ 6 ରୁଟ୍ 6 କେତେ ଆସୁଛି? 2 ଗୁଣ 6 12 ହେବ ଆନ୍ସର୍। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ବିଭିନ୍ନ ଅନୁଶୀଳନୀ ଏବଂ ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।